ସାମ୍ବାଦିକ ଚିରଞ୍ଜିତଙ୍କ ରାଜଗୁରୁଙ୍କ ଅକାଳ ବିୟୋଗରେ ବ୍ରହ୍ମପୁର ପ୍ରେସ୍ କ୍ଲବ ପରିସରରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଚିରଞ୍ଜିତଙ୍କ କାର୍ଯ୍ୟଶୈଳୀ ଏବଂ ସାମ୍ବାଦିକତା ଜଗତ ପ୍ରତି ତାଙ୍କର ଅବଦାନକୁ ମନେ ପକାଇଛନ୍ତି ସମସ୍ତେ। ସମ୍ବାଦ ପରିବେଷଣର ଦକ୍ଷତା ପାଇଁ ସେ ସବୁଦିନ ମନେ ରହିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି। ତାଙ୍କ ପରୋପକାରୀ ଗୁଣ ସବୁଦିନ ପାଇଁ ମନେ ରହିବ। ଚିରଞ୍ଜିତଙ୍କ ଅମର ଆତ୍ମାର ସଦଗତି ପାଇଁ ନିରବ ପ୍ରାର୍ଥନା କରାଯାଇଥିଲା। ଗତ 25 ତାରିଖ ସକାଳେ ସାମ୍ବାଦିକ ଚିରଞ୍ଜିତ ରାଜଗୁରୁଙ୍କର ଦେହାନ୍ତ ହୋଇଥିଲା।
ବରିଷ୍ଠ ସାମ୍ବାଦିକ ଚିଣ୍ଟୁ ରାଜଗୁରୁଙ୍କର ସଡନ୍ ସରପ୍ରାଇଜିଂ ଡେଥ୍ ହେଇଥିଲା। ସେଇଟା ଗୋଟେ very very sad and unfortunate incident. ବହୁତ ଲୋକଙ୍କର ସରପ୍ରାଇଜ୍ ଆଉ ସକିଂ, ବହୁତ ସକିଂ ନ୍ୟୁଜ୍ ଥିଲା। ଆଜି ଏ ଯେଉଁ ପ୍ରେୟର ମିଟିଂରେ ଆଟେଣ୍ଡ କରିକି ତାଙ୍କର ସୋଲ୍ ସେ ମାନେ ସ୍ୱର୍ଗ ପହଞ୍ଚାଉ, ସେ ପାଇଁ ଆମର ପ୍ରେୟର ସମସ୍ତଙ୍କର। ଆଶା କରୁଛି ସେମାନଙ୍କୁ ଭଗବାନ ସେ ଷ୍ଟ୍ରେନ୍ଥ ଦିଅ ଦ୍ୟାଟ୍ ଇଏ ମାନେ ଗୋଟେ ବ୍ଲାକ୍ ପିରିୟଡ଼ ତାକୁ ଓଭରକମ୍ କରିବା ପାଇଁ।
ଚିରଞ୍ଜିତ ରାଜଗୁରୁ ସେ ଆମ ଏଇ କ୍ଲବର ସମ୍ପାଦକ ଥିଲା ଏବଂ ସେ ଗୋଟେ ନିର୍ଭୀକ ସାମ୍ବାଦିକ ଥିଲା। ସିଏ ସମସ୍ତଙ୍କୁ ବାନ୍ଧି ରଖିଥିଲା। ସିଏ ଆମର ସ୍ୱାସ୍ଥ୍ୟ ହେଉ, ଆଇନ ଶୃଙ୍ଖଳା ହେଉ, ସମାଜସେବୀ ହେଉ, ସମସ୍ତଙ୍କୁ ସିଏ ନିଜର କରି ରଖିଥିଲା ଏବଂ ତା ପାଇଁ ଆମେ ଏଇ ଶୋକସଭା କରିଥିଲୁ ଏବଂ ତାର ସ୍ମରଣରେ ଆମେ ଗୋଟେ ସ୍ମରଣିକା କରିବୁ, ଯେଉଁମାନେ ସମସ୍ତଙ୍କର ସେମାନଙ୍କର ଶୋକବାର୍ତ୍ତା ଦେବେ ଏବଂ ସେଇଟାକୁ ଆମେ ତାର ଦ୍ୱାଦଶ ଦିନ ତାକୁ ଉନ୍ମୋଚନ କରିବାର ବ୍ୟବସ୍ଥା ରଖିଛୁ।